କ୍ଷେତ୍ରରେ ରାଜ୍ୟର ଆଉ ଏକ ମାଇଲଷ୍ଟୋନ୍। ଓଡ଼ିଶାରେ 3 କୋଟି ଡୋଜ୍ରୁ ଅଧିକ ଭ୍ୟାକ୍ସିନେସନ୍, ସ୍ୱାସ୍ଥ୍ୟ ବିଭାଗର ସୂଚନା। ସ୍ୱାସ୍ଥ୍ୟକର୍ମୀଙ୍କୁ ସଫଳତାର ଶ୍ରେୟ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟବାସୀଙ୍କ ସହଯୋଗକୁ ବି ପ୍ରଶଂସା। ପଲଟୁଛି ପଞ୍ଜାବ ପଲିଟିକ୍ସ। ପିସିସି ସଭାପତି ପଦରୁ ସିଦ୍ଧୁଙ୍କ ଇସ୍ତଫା। ପଦ ଛାଡ଼ିଲେ କ୍ୟାବିନେଟ୍ ମନ୍ତ୍ରୀ ରେଜିଆ ସୁଲତାନା। ସିଦ୍ଧୁଙ୍କ ଇସ୍ତଫା ପତ୍ର ଗ୍ରହଣ ହୋଇନଥିବାର ସୂଚନା। ସେପଟେ ଅମରିନ୍ଦର କହିଲେ, ଅସ୍ଥିର ସିଦ୍ଧୁ ଅନଫିଟ୍, ତେଣେ ପଦ୍ମ ଶିବିରରେ ସାମିଲ ହୋଇପାରନ୍ତି କ୍ୟାପ୍ଟେନ୍। ଅମିତ ଶାହ ଓ ଜେପି ନଡ୍ଡାଙ୍କ ସହ ଦିଲ୍ଲୀରେ ସାକ୍ଷାତ ଚର୍ଚ୍ଚା। କଂଗ୍ରେସ କମରେଡ୍, ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ହାତ ଧରିଲେ କହ୍ନୈୟା କୁମାର। କହିଲେ, କଂଗ୍ରେସ ସବୁଠୁ ବଡ଼ ଦଳ, ଜୀବିତ ନ ରହିଲେ ଦେଶ ବଞ୍ଚିବନି। କଂଗ୍ରେସ ଦେଇପାରିବ ସଠିକ୍ ନେତୃତ୍ୱ। ଗୁଜରାଟର ସ୍ୱାଧୀନ ବିଧାୟକ ତଥା ଦଳିତ ନେତା ଜିଗ୍ନେଶ ମେୱାନୀ ବି କଂଗ୍ରେସରେ ହେଲେ ସାମିଲ। ପ୍ରାର୍ଥୀଙ୍କର ସରିଲା, ଏବେ ଭୋଟରଙ୍କ ପାଳି। ଦିନକ ପରେ ପିପିଲି ପରୀକ୍ଷା। ମତଦାନ କେନ୍ଦ୍ରରେ ପୋଲିଂ ପାର୍ଟି 201ଟି। ସମ୍ବେଦନଶୀଳ ବୁଥ୍, ୱେବକାଷ୍ଟିଂ ଓ ସିସିଟିଭି ବ୍ୟବସ୍ଥା, ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ ମୁତୟନ। ଲକ୍ଷଣ ଥିଲେ ଘରେ ରହି ଶେଷରେ ଦେବେ ଭୋଟ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ବୁଥରେ ଭୋଟ ଦେବେ 1000 ମତଦାତା। ଆଉ ଖସି ପାରିବନି କେନ୍ଦ୍ର। ଜମି ଅଧିଗ୍ରହଣରେ ବିଳମ୍ବର ଆଳ ଦେଖାଇ ପାରିବ ନାହିଁ ରେଳବାଇ। ଅଧପନ୍ତରିଆ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସ୍ୱତନ୍ତ୍ର ଜମି ଅଧିଗ୍ରହଣ ଅଧିକାରୀ ନିଯୁକ୍ତ। ରାଜ୍ୟରେ ଅଧାରେ ରହିଛି 2 ଡଜନରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ। ଏଣିକି ତ୍ୱରାନ୍ୱିତ ହେବା ଆଶା। କେନ୍ଦ୍ରକୁ ଷ୍ଟାଟସ୍ ରିପୋର୍ଟ ହସ୍ତାନ୍ତର, ବିରୋଧୀଙ୍କ ସ୍ୱାଗତ। ଓଡ଼ିଶା ରୋଲ ମଡେଲ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସାରା ବିଶ୍ୱର ପ୍ରଶଂସା। ଜାତିସଂଘର ସ୍ୱୀକୃତି ପରେ ମାଷ୍ଟର ଟ୍ରେନର ଭୂମିକାରେ ରାଜ୍ୟ ଚୟନ କଲା ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନିକ ଏକାଡେମୀ। କାଲିଠୁ 3 ଦିନ ପାଇଁ ଭୁବନେଶ୍ୱରରେ ତାଲିମ ନେବେ 9 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 22ରୁ ଅଧିକ ଆଇଏଏସ୍। ସୀମା ପାଇଁ ସୀମା ପାର କରୁଛି ଆନ୍ଧ୍ର। କୋଟିଆ ହାତେଇବାକୁ କଷି ଚାଲିଛି ଅଙ୍କ। ଗୁଲାବ ବାତ୍ୟାରେ ପ୍ରଶାସନ ବ୍ୟସ୍ତ। ଗଳା ବାଟ ଦେଖି ମାରିଛି ତେଲୁଗୁ ନାମଫଳକ। ପ୍ରଶାସନର ସତର୍କ ନଜର। ବିଧାନସଭା ଗୃହ କମିଟିର ଉଦ୍ବେଗ, ସବୁ ଦଳର ନିନ୍ଦା। କହିଲେ, ହସ୍ତକ୍ଷେପ କରୁ କେନ୍ଦ୍ର। ଅଗଷ୍ଟ 15 ଉଦ୍ୟମକୁ ବି ସରକାର କରିଥିଲେ ଫେଲ୍।